ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ସାଧା ସିଧା ଆଳୁର ରେସିପି ବନେଇବା। ଶୁଖିଲା ଆଳୁ ଅଥବା ଯେଉଁଥିରେ ଝୋଳ ନଥିବା ଆଳୁକୁ ଯଦି ଆମେ ଠିକ୍ ପ୍ରୋସେସ୍ରେ ତିଆରି କରିପାରୁଛେ, ତାକୁ ବି ଆମେ ରୁଟି ପରଟା ସାଙ୍ଗରେ ଖାଇପାରିବା। ବହୁତ କମ୍ ତେଲ ମସଲାରେ ଆକୁ ଆମେ ବନେଇକି ତିଆରି କରିବା। ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ବନେଇବା ପାଇଁକି ବି ଏଇଟା ବହୁତ ସହଜ। ବାସ୍, ଯଦି ଆପଣଙ୍କ ପାଖରେ ସିଝା ଆଳୁ ଅଛି, ତାହେଲେ 5 ମିନିଟ୍ ଭିତରେ ଆପଣ ଏ ରେସିପିଟିକୁ ତିଆରି କରିପାରିବେ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିବା। ସେଥିରେ ନେଇଯିବା 2 table spoon refined oil. ଆପଣ ଯେଉଁ ତେଲ ବ୍ୟବହାର କରୁଛନ୍ତି, ସୋରିଷ ତେଲ ଅଥବା ରିଫାଇଣ୍ଡ ତେଲ, ସେଇ ହିସାବରେ ଆପଣ ତେଲ ନିଅନ୍ତୁ। ତେଲକୁ ପ୍ରଥମେ ଭଲକି ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ସେଥିରେ ପକାଇବା ଅଧା ଟିସ୍ପୁନ୍ ଜିରା, ତା ସାଙ୍ଗରେ ପକାଇବା ଅଧା ଟିସ୍ପୁନ୍ ସୋରିଷ। ମୁଁ ଏଠି ଆଉ ଟିକେ ଅଧିକା ସୋରିଷ ନେଇଗଲି। ଏଠି ମୁଁ ଭୃସଙ୍ଗ ପତ୍ର ନେଇଯାଇଛି 10ରୁ 15ଟା। ଏଇଟା ଶୁଖିଲା ଭୃସଙ୍ଗ ପତ୍ରଟା। ଆପଣ ଯଦି ଫ୍ରେଶ୍ ଭୃସଙ୍ଗ ପତ୍ର ୟୁଜ୍ କରିବେ, ତାହେଲେ ଆର ଫ୍ଲେଭରଟା ଆହୁରି ବି ଅଧିକା ଆସିବ। ଟିକେ ସମୟ ପାଇଁକି ଆକୁ ଆମେ ଛାଡ଼ିଦେବା। ଗୋଟେ ଚୁଟକି ହେଙ୍ଗୁ ପାଉଡ଼ର ପକାଇବା। ତା ସାଙ୍ଗରେ 3ଟା ପିଆଜକୁ ଛୋଟ ଛୋଟ କରିକି ମୁଁ କାଟିକି ରଖିଥିଲି, ତାକୁ ବି ମିଶାଇଦେବା। ଫ୍ଲେମ୍କୁ ମୁଁ ସ୍ଲୋ ରଖିଥିଲି ଏବେ ପର୍ଯ୍ୟନ୍ତ। ତେଲ ଗରମ ହେଲା ପରେ ଫ୍ଲେମ୍କୁ ସ୍ଲୋ କରିକି ତାପରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଏଥିରେ ମୁଁ ପକାଇଲି। ପିଆଜଟିକୁ ଆମେ ଭଲରେ ଭାଜି ନେବା। ଯେଉଁ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆକୁ ଭାଜି ନେବା। ଆଉ ସ୍ଲୋ ଫ୍ଲେମ୍ ଆଉ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। କିଛି ସମୟ ଭାଜିଲା ପରେ ପିଆଜଟା ଏବେ ଭଲକି ଭାଜି ହେଇଯାଇଛି, ଏହାର କଲର୍ ବି ଚେଞ୍ଜ ହେଇଯାଇଛି। ଗୋଟେ ଚାମଚ କୋରା ଅଦାକୁ ଏଥିରେ ମିକ୍ସ କରିବା। ଆପଣ ଚାହିଁଲେ ରସୁଣ ବି ଏଥିରେ ମିକ୍ସ କରିବେ, କିନ୍ତୁ କୋରା ଅଦା ଖାଲି ଯଦି ମିକ୍ସ କରିବା, ତାର ଫ୍ଲେଭରଟା ବି ଅଲଗା ଆସିଥାଏ। ରସୁଣ ମିକ୍ସ କଲେ ଟିକେ ଅଲଗା ପ୍ରକାର ଫ୍ଲେଭର ଆସେ। ସବୁ ଜିନିଷକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ସ୍ଲୋ ଫ୍ଲେମ୍ରେ ଭାଜି ନେବା। ଅଦାକୁ ବହୁତ ଡାର୍କ କରିକି କୁକ୍ କରିବାନି, ଟିକେ ନାକୁ ଅଦାକୁ ଆମେ କୁକ୍ କରିବା। ତାପରେ ଆମର ନେକ୍ସଟ ଇନଗ୍ରିଡ଼ିଏଣ୍ଟସକୁ ଏଥିରେ ପକାଇବା। ଏଥିରେ ତ ଆମେ ବହୁତ ମସଲା ୟୁଜ୍ କରିବାନି, ସେଥିପାଇଁ କି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ମୁଁ ନେଇଯାଇଛି ଗୋଟେ ଟିସ୍ପୁନ୍, ରାଗ ଲଙ୍କା ନେଇଯାଇଛି ଅଧା ଟିସ୍ପୁନ୍, ହଳଦୀ ପାଉଡ଼ର ନେଇଯିବା ଅଧା ଟିସ୍ପୁନ୍। ଆମେ ଯଦି ଚାହିଁବା ତ ଏଥିରେ ବହୁତ ପ୍ରକାର ମସଲା ୟୁଜ୍ କରିପାରିବା, କିନ୍ତୁ ଆଜିର ରେସିପିରେ ବହୁତ କମ୍ ତେଲ ମସଲାରେ ଏଇଟାକୁ ତିଆରି କରିବା। ସେଥିପାଇଁ କି ମୁଁ କମ୍ ତେଲ ବି ନେଲି ଆଉ ବାସ୍ ଏଇ ମସଲାରେ ହିଁ ଆମେ ଆଳୁଟାକୁ କୁକ୍ କରିକି ତିଆରି କରିବା। ସମୟରେ ଫ୍ଲେମ୍କୁ ଜମାରୁ ହାଇ ରଖିବେନି, ନହେଲେ ଶୁଖିଲା ମସଲା ଗୁଣ୍ଡ ଗୁଡ଼ାକ ଜଳିଯିବ। ଟିକେ ସମୟ ପର୍ଯ୍ୟନ୍ତ ଆକୁ ଗୋଳେଇ ନେବା, 10-15 ସେକେଣ୍ଡ ପର୍ଯ୍ୟନ୍ତ। ଗୋଟେ table spoon tomato sauce mix କରିବା ପିଆଜରେ। ଆପଣ ଟମାଟୋ ସସ୍ ବଦଳରେ ଚାହିଁଲେ 2ଟା ଟମାଟୋକୁ ଛୋଟ ଛୋଟ କରିକି କାଟିକି ଏଥିରେ ମିକ୍ସ କରିକି ଭାଜି ପାରନ୍ତି। କିନ୍ତୁ ଯଦି କିଛି ଇନଷ୍ଟାଣ୍ଟ ତିଆରି କରିବାକୁ ଥାଏ, ତାହେଲେ ଟମାଟୋ ସସ୍ ହେଉଛି ଟମାଟୋ ଠାରୁ ବେଟର୍, କାରଣ ଏଇଟା ଅଲରେଡ଼ି କୁକ୍ ହେଇକି ଥାଏ ନା। ଆର ପେଷ୍ଟ ଟିକେ ପକାଇବା, ସବୁଗୁଡ଼ାକୁ ଗୋଳେଇ ନେବା କିଛି ସମୟ ପର୍ଯ୍ୟନ୍ତ। ତାପରେ ଏଥିରେ କଟା ଆଳୁକୁ ମିକ୍ସ କରିବା। 6ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ତାର ଚୋପା ଛଡ଼େଇକି ମୁଁ କଟ୍ କରିକି ରଖିଥିଲି। ଆଳୁ ଗୁଡ଼ାକୁ ଏଥିରେ ମିକ୍ସ କଲା ପରେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିବା। ଆପଣ ଆଳୁର କ୍ୱାଣ୍ଟିଟି ହିସାବରେ ଏଥିରେ ଲୁଣ ମିକ୍ସ କରିବେ। ସବୁ ଜିନିଷକୁ ଆମେ ଗୋଳେଇ ନେବା ଭଲରେ। ଅଫିସ୍ ହେଉ ଅଥବା ସ୍କୁଲରେ ଯଦି ଆମେ ରୁଟି ପରଟା ସାଙ୍ଗରେ ଏପରି କିଛି ବି ଶୁଖିଲା ଭଜା କରିଦେଉଛେ, ତାହେଲେ ବହୁତ ଟେଷ୍ଟି ବି ଲାଗିଥାଏ। ଆଉ ରାସ୍ତାରେ ଯେଉଁ ପ୍ରୋବ୍ଲେମ୍ ହୁଏ, ଆମେ ଟିଫିନ୍ ବକ୍ସରେ ଅଫିସ୍ କି ଟିଫିନ୍ ଦେଉ ଅଥବା ପିଲାମାନଙ୍କୁ ସ୍କୁଲରେ ଯେଉଁ ଟିଫିନ୍ ଦେଉ, ଯେତେବେଳେ ସେମାନେ ଖାଆନ୍ତି, ଡବାକୁ ଖୋଲିଲା ପରେ ଝୋଳ ନିଶ୍ଚୟ ବାହାରକୁ ବାହାରିଯାଏ, ଡ୍ରେସ୍ରେ ଅଥବା ସ୍କୁଲ ବ୍ୟାଗ୍ରେ ଲାଗିଯାଇଥାଏ। ଏଇ ପ୍ରୋସେସଟା ହେଉଛି ସବୁଠାରୁ ଭଲ, କାରଣ ଆପଣ ଯଦି ରୁଟି ପରଟା ଦେଉଛନ୍ତି ଟିଫିନରେ, ତାହେଲେ ଶୁଖିଲା ଭଜା ଏଇ ପ୍ରକାର ଆଳୁକୁ ଯଦି କରିକି ଦେବେ, ଏଇଟା ସହଜେ ଖରାପ ବି ହେବନି ଆଉ ଶୁଖି ବି ଯିବନି, କାରଣ ଏଥିରେ ଆମେ ସସ୍ ଆଡ଼୍ କରିଛେ, ସେଥିପାଇଁ ଟିକେ ଓଦା ହେଇକି ରହିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଭଲକି ଗୋଳେଇଲା ପରେ ଫ୍ଲେମ୍କୁ ସ୍ଲୋ କରିଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରିଦେବା। ଗୋଟେ ମିନିଟ୍ ହେଇସାରିଛି ଆଉ ମୁଁ ଫ୍ଲେମ୍କୁ ବନ୍ଦ କରିଦେଇଛି। ଆଳୁ ଏବେ ଠିକ୍ସେ କୁକ୍ ହେଇଯାଇଛି, କାରଣ ସିଝା ଆଳୁ ଭିତରେ ଯେଉଁ ପିଆଜ ଆଉ ମସଲାର ଫ୍ଲେଭରଟା ପଳେଇ ଯାଇଛି। କଲର୍ ବି ଏଇଟା ବଢ଼ିଆ ଆସିଛି, କାରଣ ଏଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଥିଲେ। କିଛିଟା ଧନିଆ ପତ୍ରକୁ ଧୋଇକି ମୁଁ କାଟିକି ରଖିଥିଲି, ତାକୁ ବି ଏଥିରେ ମିକ୍ସ କରିବା। ଧନିଆ ପତ୍ରକୁ ମିକ୍ସ କରିବା ଦ୍ୱାରା ଆର ଫ୍ଲେଭରଟା ଆହୁରି ବି ଅଧିକା ଭଲ ହେଇଯିବ। ସବୁ ଜିନିଷକୁ ଆଉଥରେ ଗୋଳେଇ ନେବା।
ଗୋଟେ ତାଟିଆରେ ନେଇଯିବା ଶୁଖିଲା ଆଳୁ ଭଜାକୁ। ଆପଣ ଆକୁ ଦେଖିପାରୁଥିବେ, ଏହାର କଲର୍ଟା କେତେ ବଢ଼ିଆ ଆସିଛି। ଖାଇବା ପାଇଁ ଯେତିକି ଟେଷ୍ଟି, ଏଇଟା ବନେଇବା ପାଇଁ ବି ବହୁତ ସହଜ। ସିଝା ଆଳୁ ଯଦି ଗୋଟେ ଥର ଆପଣ କରିକି ରଖିଦେଉଛନ୍ତି, ତାହେଲେ ଏଇଟା ବାସ୍ 5-7 ମିନିଟ୍ ଭିତରେ ବନିକି ତିଆରି ହେଇଯିବ। ଏ ରେସିପିଟି ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ରସୁଣର ଫ୍ଲେଭର ପସନ୍ଦ, ତାହେଲେ ଯେତେବେଳେ ଆପଣ ଅଦା ପକାଇବେ, ସେଥିରେ ଗୋଟେ ଚାମଚ ରସୁଣକୁ କୋରିକି ବି ପକାଇ ପାରିବେ, କୋରିକି ଅଥବା ଛେଚିକି। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।